କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସଦର ମହକୁମାଠାରେ ସ୍ଥାନୀୟ ଅଞ୍ଚଳର ଚାଳକମାନଙ୍କୁ ନେଇ ଓଡ଼ିଶା ମୋଟର ଚାଳକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚାଳକମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଚାଳକମାନେ ସମ୍ମୁଖୀନ ସମସ୍ୟାଗୁଡ଼ିକ କିଭଳି ଭାବେ ସମାଧାନ ହୋଇପାରିବ ଓ ଚାଳକମାନେ ସାମାଜିକ, ଆର୍ଥିକ ଓ ମାନସିକ ସ୍ତରରେ କିଭଳି ଭାବରେ ଦୃଢ଼ ହୋଇପାରିବେ, ତାହାରି ଉପରେ ଓଡ଼ିଶା ମୋଟର ଚାଳକ ସଂଘର ପ୍ରତିଷ୍ଠାତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ ନିଜର ବକ୍ତବ୍ୟ ରଖିଥିଲେ।
SafeMusicList.com, royalty-free music for marketing and promotional videos.
ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗୁରୁପ୍ରସାଦ ପଣ୍ଡା ରାଜ୍ୟ ସମସ୍ତ ଚାଳକମାନେ କିଭଳି ନିଜର ନ୍ୟାଯ୍ୟ ଅଧିକାରଗୁଡ଼ିକ ସରକାରଙ୍କ ନିକଟରେ ସାମ୍ବିଧାନିକ ମର୍ଯ୍ୟାଦା ରକ୍ଷା କରି ଶୃଙ୍ଖଳିତ ଭାବେ ଉପସ୍ଥାପନ କରି ହାସଲ କରାଯାଇପାରିବ ସେହି ବିଷୟରେ ଆଲୋକପାତ କରିଥିଲେ।
SafeMusicList.com, royalty-free music for marketing and promotional videos.
Bargarh ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରୋଜ ପୋଢ଼ ଯାଦବ ଚାଳକମାନଙ୍କ ସାମାଜିକ ସୁରକ୍ଷା, କଲ୍ୟାଣ ପାଣ୍ଠି ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ସର୍ବସମ୍ମତିକ୍ରମେ ଓଡ଼ିଶା ମୋଟର ଚାଳକ ସଂଘ ଜୁନାଗଡ଼ ଶାଖାର କାର୍ଯ୍ୟକାରୀ କମିଟି ଓ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ନାମ ଘୋଷଣା କରାଯାଇଥିଲା। ଓଡ଼ିଶା ମୋଟର ଚାଳକ ସଂଘ ଜୁନାଗଡ଼ ଶାଖାର ସଭାପତି ଭାବେ ସତ୍ୟନାରାୟଣ ବିଶ, ଉପସଭାପତି Devendra ଗହିର, ସମ୍ପାଦକ ଚିତ୍ତରଞ୍ଜନ ସାହୁ, ସହ ସମ୍ପାଦକ ଧରଣୀଧର ବିଶି, ସହ ସମ୍ପାଦକ ସୁରେଶ ନାୟକ, କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବିଶି ଓ ପରିଚାଳନା କମିଟି ସଦସ୍ୟ ଭାବେ ବିପିନ ବାଣୁଆ, ଜଗନ୍ନାଥ କୁଟିଆ, ସୁକାନ୍ତ ଭାଟି, ହଳଧର ନାଗ, ସୁଶାନ୍ତ କୈବର୍ତ୍ତ, ସୌଭାଗ୍ୟ ଘି, ଦିଲ୍ଲୀପ ବାଣୁଆ, Basudev Dandasena, Jagdish Nayak, ଘାସି ଲହଜାଲ, କମଳ ରାଉତଙ୍କ ନାମ ଘୋଷଣା କରାଯାଇଥିଲା।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional videos.
ଉକ୍ତ ବୈଠକରେ ରାଜ୍ୟ ପରିଚାଳନା କମିଟି ସଦସ୍ୟ ଭର୍ତ୍ତ ହରିଜନ, ମୈଦଲପୁର ଶାଖା ସଭାପତି ନରହରି ନାୟକ, ସିନ୍ଧେକେଲା ସଭାପତି ବିଧୁଭୂଷଣ ନାୟକ, ଉପସଭାପତି ତ୍ରିନାଥ ସାହୁ, ବାମଦେବ ପୃଷ୍ଟି, ଧ୍ରୁବଚରଣ ଗୁରୁ, ବୀରକିଶୋର ପ୍ରଧାନ ଉପସ୍ଥିତ ଥିଲେ।
SafeMusicList.com, royalty-free music for marketing and promotional videos.
ଓଡ଼ିଶା bureau head Guruprasad ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।